ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ EVS question. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି OTET previous year online ଏକ୍ଜାମ୍ରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ ଟପ୍ 20 EVS question. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପଏଣ୍ଟ କହି ରଖୁଛି ଯେ ମୁଁ OTET ଉପରେ ପ୍ରାୟ 150+ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି OTET online exam ଯେଉଁ ନେକ୍ସଟ ଆପଣମାନଙ୍କର ଯେଉଁ ଏବେ ଯେଉଁ ରିସେଣ୍ଟଲି 2019ରେ ହେଇଥିଲା, ସେଇ କୋଶ୍ଚିନ୍କୁ ନେଇକି ଆସିଛି। କାହିଁକିନା ସିଲାବସ୍ ପୁରା ଅଲଗା ହେଇଛି। ୟା ପୂର୍ବରୁ ସିଲାବସ୍ ଅଲଗା ଥିଲା, ବର୍ତ୍ତମାନ ସିଲାବସ୍ ଅଲଗା ରହିଛି। ତ ବର୍ତ୍ତମାନ ଯେଉଁ 2019ରେ ସିଲାବସ୍ ଅନୁଯାୟୀ ଯାହା କୋଶ୍ଚିନ୍ ଆସିଥିଲା 2019ରେ, ସେଇ କୋଶ୍ଚିନ୍ ସବୁ ମୁଁ ନେଇକି ଆସିଛି। ତ ଦେଖିନେବା first question, who is known as the father of civil services in India? ତ ଦେଖନ୍ତୁ, ଭାରତରେ ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଏ? ତ ଚାରିଟା ଅପସନ୍ ରହିଛି, Warren Hastings, Charles Cornwallis, Sardar Vallabhbhai Patel, VP Menon. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଯଦି ଆପଣମାନେ ରାଇଟ୍ ଆନ୍ସର୍ କ'ଣ ହେବ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚାର୍ଲସ କର୍ଣ୍ଣୱାଲିସ୍। ଭାରତରେ ପ୍ରଶାସନିକ ସେବାର ଜନକ ବୋଲି ଚାର୍ଲସ କର୍ଣ୍ଣୱାଲିସ୍କୁ କୁହାଯାଏ। ତ କରେକ୍ଟ ଆନ୍ସର୍ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି Charles Cornwallis. Next question, with which country India shares its longest international border? ତ କେଉଁ ଦେଶ ସହ ଭାରତ ସବୁଠୁ ଦୀର୍ଘ ଆନ୍ତର୍ଜାତୀୟ ସୀମା ସଂଲଗ୍ନ ରହିଛି? ତ କେଉଁ ଦେଶ ସହିତ ଭାରତର ସବୁଠାରୁ ଦୀର୍ଘ ଆନ୍ତର୍ଜାତିକ ସୀମା ସଂଲଗ୍ନ ରହିଛି? ତ ଚାରିଟା ଅପସନ୍ ରହିଛି, ଚାଇନା, ପାକିସ୍ତାନ, ବାଂଲାଦେଶ, ମିଆଁମାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ବାଂଲାଦେଶ। ବାଂଲାଦେଶ ସହିତ ଭାରତ ସର୍ବାଧିକ ମାନେ ସବୁଠୁ ଲମ୍ବା ଆନ୍ତର୍ଜାତିକ ସୀମା ସଂଲଗ୍ନ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି option number 3, Bangladesh. Next question, Pulicat Lake. Pulicat Lake is located in dash. Pulicat ହ୍ରଦ କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ ନା ବୋଥ୍ ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁ ନା no option is correct. କେଉଁଟା ଠିକ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି option number 3, both Andhra Pradesh and Tamil Nadu. ଆନ୍ଧ୍ରପ୍ରଦେଶରେ 96% ରହିଛି ଏରିଆ, ତାମିଲନାଡ଼ୁକୁ 3% ରହିଛି, 4% ରହିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେବ both Andhra Pradesh and Tamil Nadu. Next question, Minamata disease is caused by high levels of dash. ତ ମିନାମାତା ରୋଗ ଡେସ୍ର ଅଧିକ ମାତ୍ରା ଯୋଗୁଁ ହୋଇଥାଏ। କାହାର ଅଧିକ ମାତ୍ରା ଯୋଗୁଁ ମିନାମାତା ରୋଗ ହୋଇଥାଏ? ତ ଚାରିଟା ଅପସନ୍ ରହିଛି, ଲିଡ୍ସ, ଆର୍ସେନିକ୍, ଜିଙ୍କ, ମର୍କ୍ୟୁରୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ମର୍କ୍ୟୁରୀ। ମର୍କ୍ୟୁରୀ ବା ପାରଦର ଅଧିକ ମାତ୍ରା ଯୋଗୁଁ ମିନାମାତା ରୋଗ ହୁଏ। ତ କରେକ୍ଟ ଆନ୍ସର୍ ହେଉଛି option number 4, mercury. Next question, which tissues of human body store fats? ତ ନିମ୍ନଲିଖିତ ମଧ୍ୟରୁ ମାନବ ଶରୀରର କେଉଁ ପେଶୀ ଗୁଡ଼ିକ ଚର୍ବି ଜମା କରିଥାଏ? ମାନବ ଶରୀରର କେଉଁ ପେଶୀ ଗୁଡ଼ିକ ଚର୍ବି ଜମା କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଏଡିପୋଜ୍ ଟିସ୍ୟୁ, ଯାହାକି ପଶୁ ଚର୍ମ ସମ୍ବଳିତ ପେଶୀ। ତ କରେକ୍ଟ ଆନ୍ସର୍ ହେଉଛି option number 2, adipose tissue. Next question, intensity of earthquake is measured using dash. ତ ଦେଖନ୍ତୁ, ଭୂମିକମ୍ପର ତୀବ୍ରତା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସେସ୍ମୋଗ୍ରାଫ। ଇଣ୍ଟେନ୍ସିଟି, ଏର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପିବା ପାଇଁ ସେସ୍ମୋଗ୍ରାଫର ୟୁଜ୍ କରାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଭୂମିକମ୍ପ ସୂଚକ ଯନ୍ତ୍ର। Next question, railways were introduced in India during the reign of which British official? ତ ଭାରତରେ ରେଳବାଇର ଆରମ୍ଭ କେଉଁ ବ୍ରିଟିଶ ଅଧିକାରୀଙ୍କ ଶାସନକାଳ ସମୟରେ ହୋଇଥିଲା? ଚାରିଟା ଅପସନ୍ ରହିଛି, ଡେଲହାଉସି, କର୍ଣ୍ଣୱାଲିସ୍, ଚେମ୍ସଫୋର୍ଡ, ୱାଭେଲ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ପିରିୟଡ଼ରେ ଇଣ୍ଡିଆରେ ରେଲୱେର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ତ correct answer option number 1. Next question, Chairman of Election Commission is removed from the office in the same manner as dash. ତ ଦେଖନ୍ତୁ, ଡେସ୍ଙ୍କୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ହଟେଇ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଉଛି option number 1, judge of Supreme Court। ମାନେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟାଯିବା ଭଳି ସେମ୍ ପ୍ରଣାଳୀରେ, ସେମ୍ ୱେରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟରୁ ହଟାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number 1, judge of Supreme Court. Next question, who appoints judges of district court in India? ତ ଦେଖନ୍ତୁ, ଭାରତର ଜିଲ୍ଲା ଅଦାଲତର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତ ଦେଖନ୍ତୁ, ପ୍ରେସିଡେଣ୍ଟ ଦିଏ ନା ଚିଫ୍ ମିନିଷ୍ଟର ନା ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ନା ଚିଫ୍ ଜଷ୍ଟିସ୍? ତ କରେକ୍ଟ ଆନ୍ସର୍ ହେଉଛି option number 3, governor of state, governor of state. ତ ରାଜ୍ୟର ରାଜ୍ୟପାଳ ଜିଲ୍ଲା ଅଦାଲତର ବିଚାରପତିମାନଙ୍କୁ ନିଯୁକ୍ତି ଦିଅନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number 3, governor of state. Next question, Paika Rebellion. Paika Rebellion 1817 took place in which state of India? ପାଇକ ବିଦ୍ରୋହ 1817 ଭାରତର କେଉଁ ରାଜ୍ୟରେ ହୋଇଥିଲା? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଇକ ବିଦ୍ରୋହ ଓଡ଼ିଶାରେ ହେଇଥିଲା। ପାଇକ ବିଦ୍ରୋହ ଓଡ଼ିଶାରେ ହେଇଥିଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଓଡ଼ିଶାରେ ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା। Next question, Origin of Species is written by. Origin of Species ପୁସ୍ତକ କିଏ ଲେଖିଛନ୍ତି? ପ୍ରଜାତିର ଉତ୍ପତ୍ତି ଏ ପୁସ୍ତକ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number 4, Charles Darwin. Origin of Species ପୁସ୍ତକକୁ ଲେଖିଛନ୍ତି Charles Darwin. Correct answer option number 4. Next question, which is the state animal of Assam? Assam ରାଜ୍ୟର ରାଜକୀୟ ପଶୁ ନାଁ କ'ଣ? ରାଜକୀୟ ପଶୁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି one horn rhinoceros. One horn rhinoceros, ଏକ ଶିଙ୍ଗ ବାଲା ଗେଣ୍ଡା। ତ କରେକ୍ଟ ଆନ୍ସର୍ ହେଉଛି option number 3, one horn rhinoceros, ଆସାମର ଜାତୀୟ ପଶୁ। Next question, which of the following taste buds are present behind salt taste buds? ତ ସଲ୍ଟ ଟେଷ୍ଟ ବଡ୍ସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଟେଷ୍ଟ ବଡ୍ସ ରହିଥାଏ? ତ କରେକ୍ଟ ଆନ୍ସର୍ ହେଉଛି option number 2, sour. Correct answer ହେଉଛି ଅପସନ୍ ନମ୍ବର 2, ସୋର୍ ବା ଖଟା। Next question, Brahmani river originates in dash. ତ ବ୍ରାହ୍ମଣୀ ନଦୀଟା କେଉଁ ରାଜ୍ୟରୁ ଉତ୍ପତ୍ତି ହୋଇଛି? କେଉଁ ରାଜ୍ୟରୁ ଉତ୍ପତ୍ତି ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଝାଡ଼ଖଣ୍ଡ। ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଝାଡ଼ଖଣ୍ଡ। ତ କରେକ୍ଟ ଆନ୍ସର୍ ହେଉଛି option number 3, Jharkhand. Next question, which vitamin acts as an antioxidant aging vitamin? ତ କେଉଁ ଭିଟାମିନ୍ ଏକ ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭାବେ କାର୍ଯ୍ୟ କରିଥାଏ? ତ ଚାରିଟା ଅପସନ୍ ରହିଛି, vitamin A, vitamin B, vitamin E, vitamin K। ତ କରେକ୍ଟ ଆନ୍ସର୍ ହେଉଛି option number 3, vitamin E. Vitamin E antioxidant aging ଭାବେ ଭିଟାମିନ୍ରେ କାମ କରେ। ତ correct answer option number 3. Next question, Cuttack is located on the delta of which river? ତ କଟକଟା କେଉଁ ନଦୀର ଅବବାହିକାରେ ଅବସ୍ଥିତ? କଟକ କେଉଁ ନଦୀ ଅବବାହିକାରେ ଅବସ୍ଥିତ? ତ କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଇନ୍ଦ୍ରାବତୀ, ବ୍ରାହ୍ମଣୀ, ଶଙ୍ଖ, ମହାନଦୀ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, ମହାନଦୀ। କଟକ ମହାନଦୀ ଅବବାହିକାରେ ଅବସ୍ଥିତ। କରେକ୍ଟ ଆନ୍ସର ହେଉଛି option number 4. Next question, Jarawa tribal peoples are found in which region of India? ତ ଦେଖନ୍ତୁ, ଜାରୱା ଆଦିବାସୀ, ଜାରୱା ଜାତିର ଆଦିବାସୀ ଲୋକ ଭାରତର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ତ ଚାରିଟା ଅପସନ୍ ରହିଛି, ଲାକ୍ଷାଦ୍ୱୀପ ଆଇଲାଣ୍ଡ, ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ। କେଉଁ ଜାଗାରେ ଦେଖିବାକୁ ମିଳୁଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number 2, Andaman Nicobar Island. Andaman Nicobar Island. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଆଣ୍ଡାମାନ ନିକୋବର ଆଇଲାଣ୍ଡରେ ଜାରୱା ଜାତିର ଆଦିବାସୀ ଲୋକ ଦେଖିବାକୁ ମିଳେ। ତ next question, in which of the following plants reproduction occurs through roots? ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ମୂଳ ଜରିଆରେ ପ୍ରଜନନ ହୋଇଥାଏ? ତ ଜସ୍ମିନ୍, ଜସ୍ମିନ୍ ନା ଟୁର୍ନିପ୍ ନା ସ୍ୱିଟ୍ ପଟାଟୋ ନା ରେଡ଼ିସ୍? ତ କରେକ୍ଟ ଆନ୍ସର୍ ହେଉଛି option number 3, sweet potato. Sweet potato ଚାରାରେ ମୂଳ ଜରିଆରେ ପ୍ରଜନନ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି option number 3, sweet potato. Next question, Gopalpur port is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଗୋପାଳପୁର ବନ୍ଦର ଅବସ୍ଥିତ? ତ ଚାରିଟା ଅପସନ୍ ରହିଛି ଜଗତସିଂହପୁର, ଭଦ୍ରକ, ପୁରୀ, ଗଞ୍ଜାମ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବନ୍ଦର ଅବସ୍ଥିତ। Correct answer option number 4. Next question, in which century the famous Jagannath temple at Puri was built by Ananga Bhima Deva? ତ ପୁରୀ ସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣ କେଉଁ ଶତାବ୍ଦୀରେ ଅନଙ୍ଗ ଭୀମ ଦେବ କରେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 12th century, 1200 ଶତାବ୍ଦୀ ବା ଦ୍ୱାଦଶ ଶତାବ୍ଦୀରେ ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ ଅନଙ୍ଗ ଭୀମଦେବ କରେଇଥିଲେ। ତ କରେକ୍ଟ ଆନ୍ସର୍ ହେଉଛି option number 2, 12th century. Next question. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 EVS question. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ଜୁମଲା ତୀର।